ଆଜିଠୁ 5Gର ସେବା ଆରମ୍ଭ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ଅଞ୍ଚଳ କନେକ୍ଟିଭିଟି ନଥିଲା, ସେ ସବୁ ଅଞ୍ଚଳ ପାଇଁ ମୋଦିଜୀ, ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି 5600 crore rupees, 5600 crore rupees। କୋଟି କହିଲେ ମାନେ ବଡ଼ କଥା, କୋଟିପତି। 5600 crore ମାନେ ବିରାଟ ବଡ଼ କଥା। ପାଖାପାଖି 5000 ଟାୱାର, ଯାହାକି କଭର କରିବ 7000ରୁ ଉର୍ଦ୍ଧ୍ୱ ଗାଁକୁ। ମାନେ କଳାହାଣ୍ଡି ହଉ, ମାଲକାନଗିରି ହଉ, ବଲାଙ୍ଗୀର ହଉ, ସୁନ୍ଦରଗଡ଼ ହଉ, ମୟୂରଭଞ୍ଜ ହଉ, ଯେଉଁ ଯେଉଁ ଅଞ୍ଚଳରେ ଆଜି ସୁଦ୍ଧା ମୋବାଇଲ ସର୍ଭିସ ପହଞ୍ଚିନି, ସେଇ ସବୁ ଜାଗାକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ସେଇ ସବୁ ଅଞ୍ଚଳକୁ ମୋବାଇଲ ସର୍ଭିସ ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ମୋଦିଜୀ। ଆଜି ସେଇ କାର୍ଯ୍ୟକ୍ରମରେ ପ୍ରଥମ ଚରଣ ହେଲା, ଫର୍ଷ୍ଟ ଷ୍ଟେପ୍ ହେଲା, 100ଟି ଟାୱାର ଇନଅଗୁରେଟ୍ ହେଇଛି।
ଯଦି ଏଇଠି ଅଶ୍ୱିନୀ ବୈଷ୍ଣବ ବିଭାଗୀୟ ମନ୍ତ୍ରୀ କହୁଛନ୍ତି ଯେ ମୁଁ ଟାୱାର 5000 ଲଗେଇବି, 100 ଆଜି ଲୋକାର୍ପଣ କଲେ, 5G roll out ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେସ୍ ପଲିସିକୁ ରିଫର୍ମ କରିକି ସାଟେଲାଇଟ୍ ଡ୍ରିଭେନ୍ ନେଟୱାର୍କ କଥା କଳ୍ପନା କରୁଛନ୍ତି। ଓଡ଼ିଶାର 50,000 ଗାଁକୁ ଭାରତ ନେଟ୍ ମାଧ୍ୟମରେ ଇଣ୍ଟରନେଟ୍ ପଡ଼ିବ। ଛେଇଁ ରହିଥିବ ଯିଏ, ତାକୁ ଉଠେଇବ କିଏ? ଏ ପ୍ରକାର ଅଯୁକ୍ତିକର କଥାରେ ଆପଣମାନେ ବି ବହୁତ ମହତ୍ଵ ନ ଦେବା ପାଇଁ ମୁଁ ଆପଣଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି। ଓଡ଼ିଶାର ନୂଆ ପିଢ଼ି ବହୁତ ଆଗକୁ ଗଲାଣି, ବହୁତ ଆଗକୁ ଯିବା ଦରକାର। କିଛି ବିଷୟରେ ସର୍ବସମ୍ମତିର ଆବଶ୍ୟକତା ଅଛି। ଆଜି ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ କିଛି ବିଷୟରେ ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି। ଆଜି ଏ ବିଷୟକୁ ମୁଁ ସାର୍ବଜନିକ ରୂପେ ପ୍ରଶଂସା କରୁଛି। ୟାକୁ ସମସ୍ତଙ୍କୁ ସମର୍ଥନ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, କମ ସେ କମ ନୂଆ ପିଢ଼ିର ଓଡ଼ିଆ ଯୁବକମାନଙ୍କ ପାଇଁ ସମସ୍ତେ ଏକାଠି ହୁଅନ୍ତୁ, ଏଇଟା ଆମର ସମସ୍ତଙ୍କଠୁ ଅପେକ୍ଷା।
ଓଡ଼ିଶାରେ ଆଜିଠୁ ଆରମ୍ଭ ହୋଇଛି 5G telecom ସେବା। ଏହି ସେବାକୁ ସ୍ୱାଗତ, ହେଲେ ଏହାର ପ୍ରଚାର ସର୍ବସ୍ୱ ହୋଇ ନ ରହୁ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ସାଂସଦ ଅମର ପଟ୍ଟନାୟକ। ଓଡ଼ିଶାର ଟେଲି ଡେନ୍ସିଟି 75% ରହିଛି, ହେଲେ ତାଠାରୁ ଜମ୍ମୁ କାଶ୍ମୀରରେ ଅଧିକ ରହିଛି। ଆମେ ଏଥିରେ ବହୁ ପଛରେ ଆଉ ଅବହେଳିତ ହୋଇ ରହିଛୁ ବୋଲି ବିଜେଡ଼ି ଅଭିଯୋଗ ଆଣିଛି। ଗାଁ ଗୁଡ଼ିକରେ ଏହା 62% ରହିଥିଲା ବେଳେ 5G କିଭଳି ପହଞ୍ଚିବ ବୋଲି ପ୍ରଶ୍ନ କରିଛନ୍ତି। ସେହିଭଳି 6278ଟି ଗାଁରେ ଇଣ୍ଟରନେଟ୍ର ସୁବିଧା ନାହିଁ। ସେହିଭଳି ଅନଲାଇନ୍ ଶିକ୍ଷା କିଭଳି ବାଧାପ୍ରାପ୍ତ ହୋଇଥିଲା, ତାହା ସମସ୍ତଙ୍କୁ ଜଣା। 5G ସେବା ନାଁରେ ଦିନର ଲଣ୍ଠନ ଦେଖା ନଯାଉ।
ଗ୍ରାମୀଣ ଅଞ୍ଚଳରେ ଟେଲିକମ୍ ସର୍ଭିସ ନାହିଁ। ଯେଉଁ ଏକ୍ଜିଷ୍ଟିଂ ଟେଲିକମ୍ ସର୍ଭିସ ଅଛି, ଇଣ୍ଟରନେଟ୍ ସର୍ଭିସ ଅଛି, ଆପଣମାନେ ଶୁଣୁଥିବେ, ଆମେ ବହୁତ ଥର ଦେଖିଛେ ବି କି ଲୋକମାନେ ଗଛ ଉପରେ ଚଢ଼ିକି, ଘର ଉପରେ ଚଢ଼ିକି ସେବା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଛୁଆମାନଙ୍କର ଏଜୁକେସନ ଏଥିରେ ବହୁତ ବାଧାପ୍ରାପ୍ତ ହେଲା କୋଭିଡ ସମୟରେ, ଆମେ ସମସ୍ତେ ବିଷୟରେ ଜାଣିଛୁ। ତେଣୁ ଏଇ ପରିପ୍ରେକ୍ଷୀରେ କେବଳ ଗୋଟିଏ 5G ସେବା ଆଣିଲେ ଓଡ଼ିଶାର ଜନସାଧାରଣ ପ୍ରକୃତ ପକ୍ଷେ ଲାଭବାନ ହେବେ କି ନାହିଁ, ସେଇଟା ଭାବିବାର କଥା। ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଆମର ପିଲା ଛୁଆ, ଟ୍ରାଇବାଲ, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରିବ ନାହିଁ। ତେଣୁ ଯଦି ଆମେ ଦିନବେଳା ଲଣ୍ଠନ ଦେଖିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ ଭାବୁଛି ଲୋକମାନେ ଏଇଟାକୁ ବୁଝିପାରିବେ କି ଏଇଟା ଗୋଟିଏ ପ୍ରଚାର କେବଳ, ଆଉ ଏଥିରେ କୌଣସି ପ୍ରକାରର ଆନ୍ତରିକତା ନାହିଁ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି କି ଏଇ ଯୋଉ ସେବା ଦବାରେ ଓଡ଼ିଶା ଯୋଉ ଭାବରେ ଟେକ୍ନୋଲୋଜିକୁ ଆଡପ୍ଟ କରିକି ବ୍ୟାଙ୍କିଂ ସର୍ଭିସେସ୍, ହେଲ୍ଥ କିମ୍ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଦେବା ପାଇଁ ଚେଷ୍ଟା କରୁଛି, ସେଇଟା ବାଧାପ୍ରାପ୍ତ ହେଉଛି। କାହିଁକି ନା ଆପଣଙ୍କର 25% ଲୋକଙ୍କ ପାଖରେ ମୋବାଇଲ ସର୍ଭିସେସ୍ ନାହିଁ, ଇଣ୍ଟରନେଟ୍ ସର୍ଭିସର ପ୍ରାବଧାନ ଥିଲେ ମଧ୍ୟ ତାର କ୍ୱାଲିଟି ନାହିଁ। ଏଇ 5Gର କ୍ୱାଲିଟି ବିଷୟରେ ମୁଁ କହିବା ପାଇଁ ଚାହିଁବି। ଦିଲ୍ଲୀରେ ପାର୍ଲାମେଣ୍ଟ ପାଖରେ ହିଁ ମୁଁ ନିଜେ 5G quality service ପାଇପାରୁନାହିଁ। ତେଣୁ ମୋ କହିବା କଥା, ପାର୍ଟି ବିଜୁ ଜନତା ଦଳ କହିବା କଥା କି ଯଦି ନୂତନ ଟେକ୍ନୋଲୋଜି ଆସୁଛି, ସେଟାକୁ ଆଡପ୍ଟ କରିବା, ସେଟାକୁ କିଭଳି ଭାବରେ ଆମେ ଓଡ଼ିଶାରେ ବିସ୍ତୃତ ଭାବରେ ବିଛାଇ ପାରିବା, ସେଥିରେ ଆମେ କୋଅପରେଟ୍ କରିବାର କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଯୋଉ ଓଡ଼ିଶାବାସୀ ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି, ଏଇଟା ସେମାନଙ୍କର ପ୍ରାପ୍ୟ, ସେମାନଙ୍କର ହକ୍ କି କିଭଳି ଭାବରେ ବେଟର କନେକ୍ଟିଭିଟି ପାଇବେ। ସେଇଟା ଉପରେ କାର୍ଯ୍ୟ ନ କରିଲେ ଏଇ ଯୋଉ 5G service ଆଣିବେ, ସେଟାରେ ଯୋଉ ଡିଜିଟାଲ ଇନିକ୍ୱିଟି ଯାହାକୁ କହନ୍ତି, ସେଇଟା ଆହୁରି ବଢିବ ସିନା, କମ ହବାର ନାହିଁ। ଯୋଉ ବେନିଫିଟ 5G ସର୍ଭିସରୁ ମିଳିବା କଥା, ଫାଷ୍ଟର ଇଣ୍ଟରନେଟ, IoT ସର୍ଭିସେସରେ ଲିଙ୍କ ହେଇପାରିବ, ସେଗୁଡ଼ାକ କୌଣସି ବେନିଫିଟ ଓଡ଼ିଶାର ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ରହୁଛନ୍ତି ତାଙ୍କୁ ମିଳିପାରିବାର ଆଶା ଦେଖାଯାଉ ନାହିଁ। ତା ଉପରେ ଯଦି କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ କିଛି କହିଥାନ୍ତେ କି କିଛି ପ୍ଲାନ୍ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ଓଡ଼ିଶାବାସୀ ସେଥିରେ ଶୁଣି ଖୁସି ହେଇଥାନ୍ତେ, ବିଜୁ ଜନତା ଦଳ ମଧ୍ୟ ସେଇଟାକୁ ଶୁଣି ଖୁସି ହେଇଥାନ୍ତା।